ଏ ସିଧାସଳଖ ଟେକ୍ନିକ୍ ସେ ୟୁଟ୍ୟୁବରୁ ହିଁ ଦେଖିଥିଲା। ଆପଣ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ, ଲୁଟେରା ଜଣକ ଯେତେବେଳେ ଲୁଟ୍ କରି ଯାଉଛି, ଇଏ ଦେଖନ୍ତୁ ସିଧାସଳଖ ଭିଜୁଆଲ।
କଣ ପାଇଁ ଲୁଟ୍ ହେଲା?
ପଡ଼ିଯିବ, ପଡ଼ିଯିବ।
କୁହ, କୁହ, କୁହ।
କରୁଥିଲା ନନ୍ଦନ ବିହାରରେ ମଧ୍ୟ ପୋଲିସ ତାର ଡେମୋ ଦେଖାଇବ। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏ ବର୍ତ୍ତମାନ ନନ୍ଦନ ବିହାର ବ୍ରାଞ୍ଚକୁ ନେଉଛି, ସେଠି ପାଖାପାଖି 2,80,000 ଟଙ୍କା ଲୁଟ୍ କରିଥିଲା। ଦୁଇ ଜଣ, ସେଠି ତିନି ଜଣ ମହିଳା କର୍ମଚାରୀ ଥିଲେ। ମହିଳା କର୍ମଚାରୀମାନଙ୍କୁ ସିଧାସଳଖ ବନ୍ଧୁକ ଦେଖାଇଥିଲା, ସେଠୁ ହିଁ ଲୁଟ୍ ହେଇଥିଲା। ଏବେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ବରିମୁଣ୍ଡ ଶାଖା ପରେ ବର୍ତ୍ତମାନ ଡକାୟତକୁ ନେଇ, ଲୁଟେରାକୁ ନେଇ ବର୍ତ୍ତମାନ ନନ୍ଦନ ବିହାର ଶାଖାକୁ ବର୍ତ୍ତମାନ ଯେଉଁ ରହିଛି ସେଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଯେଉଁ ରହିଛି, ସେଠିକି ପୋଲିସ ବର୍ତ୍ତମାନ ନେଉଛି ସ୍ପେଶାଲ। କମ୍ ଦିନ ଭିତରେ ଅଧିକ ଟଙ୍କା ମିଳିପାରିବ, ସେ ପରେ ଏଭଳି ଭାବରେ ସେ ଗୋଟେ ଟେକ୍ନିକ୍ ୟୁଜ୍ କରୁଥିଲେ। ୟୁଟ୍ୟୁବରୁ ହିଁ ସେ ଯେଉଁଭଳି ଭାବରେ କହିପାରିବେ ଲୁଟ୍ କରୁଥିଲେ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ତ ନିହାତି ଭାବରେ ଲୁଟ୍ର ତରିକା କେମିତି ଥିଲା, କିଭଳି ଭାବରେ ଅପରେସନ୍ କରୁଥିଲା, ସିଧାସଳଖ କମିଶନର ପୋଲିସର ସ୍ପେଶାଲ ଟିମ୍ ତାକୁ ନେଇକରି ଆସିଛି ବ୍ୟାଙ୍କ ଭିତରକୁ, ବ୍ୟାଙ୍କକୁ ଆସିଛି। ସେ କିଭଳି ଲୁଟ୍ କରୁଥିଲା, ସେ ସିଧାସଳଖ ଏଠି ସେ ଭିଜୁଆଲ ଦେଖାଇବ, କିଭଳି ଭାବରେ ଲୁଟ୍ କରୁଛି, କିଭଳି ଭାବରେ ତା କରୁଛି। ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ, ଦେଖିବେ। ତାକୁ ତ ଯେତେବେଳେ ଗିରଫ କରିଛି, ଗିରଫ କଲା ପରେ ଅଧିକ ପଚରା ଉଚରା କରିଛି, ସିଧାସଳଖ ଡେମୋ ପାଇଁ ଆଣିଛି। ତ ସବୁଟା କେମିତି ଚିହ୍ନିଲା ପୋଲିସ, ସେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିଭଳି ଭାବରେ ଲୁଟ୍ କରୁଛି, କିଭଳି ଭାବରେ ଲୁଟ୍ କରୁଥିଲା, ସେ ପୁରା ବ୍ୟାଙ୍କ ଡକାୟତର କାହାଣୀକୁ ପୁରା ଏଠି ସେ ବର୍ଣ୍ଣନା କରିବ। ଆପଣ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ଦେଖ, ଯେତେବେଳେ ସେ ବ୍ୟାଙ୍କକୁ ଏଣ୍ଟ୍ରି କରିଥିଲା, କାହା ସହିତ କଥା ହେଇଥିଲା, କିଭଳି ଭାବରେ ସେ ବନ୍ଧୁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପୋଲିସ ଏ ଦୁଇଟି ମାମଲାର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା, ଖୋଳତାଡ଼ ଆରମ୍ଭ କରୁଥିଲା। ଦେଖନ୍ତୁ, ଅଛନ୍ତି ସ୍ପେଶାଲ ସ୍କ୍ୱାଡର ପୁରା ଟିମ୍ ଅଛନ୍ତି। କିଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ଦେଖାଉଛନ୍ତି ଭିଜୁଆଲକୁ, ପୁରା କାହାଣୀ ଡକାୟତି ଲୁଟ୍। ଖାଡ଼ି ଫାଡ଼ି ଯାଉଛି ମନୋଜ ଭାଇ, ଖାଡ଼ି ଯେମିତି ନ ହେଲା ଭଳିଆ ଭିଜୁଆଲ ନିଅ ହେଲା। ହଁ ଭାଇ,
ସାର୍, ଆଉ 2 ମିନିଟ୍ ମାତ୍ର, ଯିବା ଯିବା।
ଭାଇ, ଲାଇଭ୍ ଯିବା, ଜଲ୍ଦି ଯିବା, ଜଲ୍ଦି ନିଅ, ଜଲ୍ଦି ନିଅ। ଡେମୋ ଦେଖାଉଛି ପୁରା ଡକାୟତି। ହଁ, ଅଡ଼ିଓ କ୍ଲିପ୍ ଆଉଛି ନା? ଅଡ଼ିଓ ଆଉଛି ନା? ଶୁଣ ଶୁଣ, ହ୍ୟାଲୋ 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 ହ୍ୟାଲୋ, Audio ଆସୁଛି ତ? ଜଲ୍ଦି ଆଙ୍କର ଲିଅ, କୌଣସି ସିପି ଫିପି ବାଇଟ୍ ବଜେଇବନି, ଡାଇରେକ୍ଟ ଆଙ୍କର ଲିଙ୍କ ଦେଇକି ଦେଖେଇବ, ବଜେଇବ। ସିପି ବାଇଟ୍ ବଜେଇବନି, ସିପି ବାଇଟ୍ ବଜେଇବନି, ଡାଇରେକ୍ଟ ଲିଙ୍କ ଦେଇ ପଚାରିବ। ମନୋଜ ବାବୁ, ମନୋଜ ବାବୁ, କଷ୍ଟ କରିବାକୁ ପଡ଼ିବ, ଏ ସମୟଟା ଲାଇଭ୍ ଏବେ ଆରମ୍ଭ ହେଉଛି ହେଲା। କେମିତି କରିଥିଲା ସେସବୁର ପୁରା ଅପରେସନର ପୁରା କାହାଣୀ ବର୍ଣ୍ଣନା କରୁଛି। ସବୁଠାରୁ ବଡ଼ କଥା ହେଲା କି ସେ ଯେଉଁ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିଲା, ସେ ଦୁଇଟି ବ୍ୟାଙ୍କରେ ହିଁ ତାର ଲୋନ୍ ରହିଥିଲା। ଲୋନ୍ ଦୁଇଟି ବ୍ୟାଙ୍କରୁ ପାଖାପାଖି 19 ଲକ୍ଷ ଟଙ୍କା ଲୋନ୍ ନେଇଥିଲା। ଲୋନ୍ ସୁଝିବା ପାଇଁ ସେ ଏକ ଗୋଟେ ଟେକ୍ନିକ୍ ଶିଖିଥିଲା। କାହିଁକିନା ଦେଖିବେ, ଲକଡାଉନ୍ ପୂର୍ବରୁ ତାର ବ୍ୟବସାୟ ଠିକ୍ଠାକ୍ ଚାଲିଥିଲା। ଲକଡାଉନ୍ ଯେତେବେଳେ ଆରମ୍ଭ ହୋଇଯାଇଛି, ତାର ବେପାର ମାନ୍ଦା ରହିଯାଇଥିଲା। ପରବର୍ତ୍ତୀ ସମୟରେ ସେ ଯେଉଁ ଲୋନ୍ ସୁଝିବା ପାଇଁ ସେ ଗୋଟେ ଭୟଙ୍କର ଟେକ୍ନିକ୍ ଶିଖିଥିଲା, ଯାହାକି ଅନଲାଇନ୍ରୁ ହିଁ ଶିଖିଥିଲା। ୟୁଟ୍ୟୁବରୁ କିଭଳି ଭାବରେ ବ୍ୟାଙ୍କ ଲୁଟ୍ ହେବ, ସେସବୁର ଡେମୋକୁ ଦେଖିଥିଲା। ତ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଆଣିଛି, ସେ ବ୍ୟାଙ୍କକୁ ଆଣିଛି, ଡେମୋ ଦେଖାଉଛି। ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି, କିଭଳି ଭାବରେ ଏଣ୍ଟ୍ରି କରୁଛନ୍ତି, କେଉଁଠି ଛିଡ଼ା ହେଇଥିଲେ, କେତେ ବ୍ୟାଙ୍କରୁ ହିଁ ଲୁଟ୍ କରୁଛି। ଏ ସିଧାସଳଖ ଏ ଟେକ୍ନିକ୍ ସେ ୟୁଟ୍ୟୁବରୁ ହିଁ ଦେଖିଥିଲା। ଆପଣ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ, ଲୁଟେରା ଜଣକ ଯେତେବେଳେ ଲୁଟ୍ କରି ଯାଉଛି, ଇଏ ଦେଖନ୍ତୁ ସିଧାସଳଖ ଭିଜୁଆଲ।
କଣ ପାଇଁ ଲୁଟ୍ ହେଲା?
ସାଇଡ୍ ଟିକେ ଦିଅ, ସାଇଡ୍ ଟିକେ ପଡ଼ିଯିବ, ପଡ଼ିଯିବ।
କୁହ, କୁହ, କୁହ।
କରୁଥିଲା ନନ୍ଦନ ବିହାରରେ ମଧ୍ୟ ପୋଲିସ ତାର ଡେମୋ ଦେଖାଇବ। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏ ବର୍ତ୍ତମାନ ନନ୍ଦନ ବିହାର ବ୍ରାଞ୍ଚକୁ ନେଉଛି, ସେଠି ପାଖାପାଖି 2,80,000 ଟଙ୍କା ଲୁଟ୍ କରିଥିଲା। ଦୁଇ ଜଣ, ସେଠି ତିନି ଜଣ ମହିଳା କର୍ମଚାରୀ ଥିଲେ। ମହିଳା କର୍ମଚାରୀମାନଙ୍କୁ ସିଧାସଳଖ ବନ୍ଧୁକ ଦେଖାଇଥିଲା, ସେଠୁ ହିଁ ଲୁଟ୍ ହେଇଥିଲା। ଏବେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ବରିମୁଣ୍ଡ ଶାଖା ପରେ ବର୍ତ୍ତମାନ ଡକାୟତକୁ ନେଇ, ଲୁଟେରାକୁ ନେଇ ବର୍ତ୍ତମାନ ନନ୍ଦନ ବିହାର ଶାଖାକୁ ବର୍ତ୍ତମାନ ଯେଉଁ ରହିଛି ସେଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଯେଉଁ ରହିଛି, ସେଠିକି ପୋଲିସ ବର୍ତ୍ତମାନ ନେଉଛି ସ୍ପେଶାଲ। କମ୍ ଦିନ ଭିତରେ ଅଧିକ ଟଙ୍କା ମିଳିପାରିବ, ସେ ପରେ ଏଭଳି ଭାବରେ ସେ ଗୋଟେ ଟେକ୍ନିକ୍ ୟୁଜ୍ କରୁଥିଲେ। ୟୁଟ୍ୟୁବରୁ ହିଁ ସେ ଯେଉଁଭଳି ଭାବରେ କହିପାରିବେ ଲୁଟ୍ କରୁଥିଲେ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ।